ଏ ବାବୁରେ, ମୋ ଧୁଡୁରେ, ଏମିତି ଡାକି ଚାଲିଥିଲେ ମହିଳା ଜଣକ। ଗରମ ଗରମ ଭାତ ଥାଳିରେ ଧରି ଜଙ୍ଗଲରେ ଖୋଜି ଚାଲିଥିଲେ ନିଜ ପୁଅକୁ।
ଇଏ ତ।
ଯିଏ ଯେତେ ବୁଝାଇଲେ ବି ମନକୁ ଶାନ୍ତ କରିପାରୁନଥିଲେ ଏଇ ମା ଜଣକ। ଶେଷରେ ମାର ସ୍ନେହ ଜିତି ଯାଇଛି। ଏବେ ଧୁଡୁ ଫେରିଆସିଛି ମା କୋଳକୁ। ଦର୍ଶକ ବନ୍ଧୁ, କିଛିଦିନ ହେବ ଖୁବ୍ ଚର୍ଚ୍ଚା ଚାଲିଥିଲା ବାରହା ଓ ତାକୁ ପାଳିଥିବା ମହିଳାଙ୍କୁ ନେଇ। ମଣିଷ ପଶୁଙ୍କ ଭିତରର ଏଇ ପ୍ରେମ ଦେଖି ଆପଣ ବି ପ୍ରଶଂସକ ହୋଇଯିବେ ମା କୁନ୍ତଳା କୁମାରୀଙ୍କର। ମାର ସ୍ନେହକୁ ଖୋଜି ଖୋଜି ପଳେଇ ଆସିଛି ବାରହାଟି। ତେଲକୋଇ ବନାଞ୍ଚଳ ବିମଳା ଫରେଷ୍ଟ ବିଟ୍ ଅଞ୍ଚଳର ଏହି ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। 2 ବର୍ଷ ତଳେ ଜଙ୍ଗଲରୁ ବାରହା ଶାବକକୁ କୋଳେଇ ଆଣିଥିଲେ ଘରକୁ। କାରଣ ବାରହାଟି ଖୋଜୁଥିଲା ବିକଳ ହୋଇ ତା ମାଆକୁ, ଆଉ ଆଖିରୁ ଝରାଉଥିଲା ଲୁହ। କାଠ ପାଇଁ ଯାଇଥିବା କୁନ୍ତଳା ତାକୁ ଦେଖି ସାଙ୍ଗରେ ନେଇ ଆସିଥିଲେ। ନିଜ ପୁଅ ଭଳି ସ୍ନେହ ଆଦର କରୁଥିଲେ କୁନ୍ତଳା। କୋଳରେ ବସାଇ ଆଉଁସି ଦିଅନ୍ତି, ଖୁଆଇ ଦିଅନ୍ତି। କିଛି ଦିନ ସାଙ୍ଗରେ ରହି ଘରର ସଦସ୍ୟ ପାଲଟି ଯାଇଥିଲା ବାରହାଟି। ହେଲେ ଜଙ୍ଗଲୀ ଜନ୍ତୁ ରଖିବା ଅପରାଧ କହି ବାରହାକୁ ବନ ବିଭାଗ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିଲେ। କିନ୍ତୁ ମା ମନ ଝୁରୁଥିଲା ପୁଅକୁ। ସବୁଦିନ ଖାଇବା ସମୟରେ ଭାତ ଟିକେ ନେଇ କୁନ୍ତଳା ପହଞ୍ଚି ଯାଉଥିଲେ ଜଙ୍ଗଲରେ, ଆଉ ଡାକ ପକାଉଥିଲେ, ବାବୁରେ ଆ ଖାଇବୁ ଆ। ଭାତ ଥାଳି ଥୋଇ ଫେରୁଥିଲେ ଖାଲି ହାତରେ। ଆଜି ବି ଯାଇଥିଲେ ଖାଇବା ନେଇ, ସେମିତି ଡାକ ପକାଇଥିଲେ, ବାବୁରେ ଧୁଡୁରେ ଖାଇବୁ ଆ। ସାଙ୍ଗରେ ଥିଲେ ତାଙ୍କ ପୁଅ ଏବଂ ଝିଅ। ଜଙ୍ଗଲ ସାରା ପ୍ରତ୍ୟେକ ଦିନ ଖୋଜନ୍ତି, ଖାଇବାକୁ ଡାକନ୍ତି, କିନ୍ତୁ କେବେ ବି ବାରହାଟି ଫେରି ନଥିଲା।
ଇଏ ତ।
ଆଜି କିନ୍ତୁ ବାବୁଧନ ତାଙ୍କର ଧାଇଁ ଆସିଥିଲା ମା କୋଳକୁ। ଏଥର କୁନ୍ତଳା ନିଜ ପୁଅକୁ କୋଳେଇ ନେଲେ, ଖାଇବାକୁ ଦେଲେ, କିନ୍ତୁ ସାଙ୍ଗରେ ଆଣିପାରୁନଥିଲେ, କାହିଁକିନା ଜଙ୍ଗଲ ଆଇନକୁ ମାନୁଥିଲେ। ସେ ଫେରିଲା ବେଳକୁ ଧୁଡୁ କିନ୍ତୁ ଚାଲିଥିଲା ତାଙ୍କ ପଛେ ପଛେ। ମା, ଭାଇ, ଭଉଣୀ ସମସ୍ତେ ଧୁଡୁ ପାଇଁ ବହୁତ ଖୁସି। ତାକୁ ଟିକେ ଖୁଆଇ ଦେଇ ଫେରି ଆସିଥିଲେ ଘରକୁ। ହେଲେ ଧୁଡୁ ବି ପହଞ୍ଚି ଯାଇଛି ପଛେ ପଛେ ଘରେ। ଏବେ ମହିଳା କହୁଛନ୍ତି, ମୁଁ ତାକୁ ଯତ୍ନରେ ରଖିବି, ଜଙ୍ଗଲରେ ସେ ଭୋକରେ ରହୁଥିବ।
ଏନା ପୁଅ ଭଳିଆ ଘରେ ପାଳିକିନା ତାକୁ ପୋଷିକିନା ଗାଈ କ୍ଷୀର ଖୋଇକିନା ବଡ଼ କଲା ପରେ ଜନ୍ଧି ନେଇଯିବେ, ମୋତେ ମା ପାଖରୁ ଛୁଆ ଛଡ଼େଇ ନେଲା ନେଖେ ମୋତେ ନାଗୁଛି। ମୋ ମନଟା ଆଉ ଟୋଟାଲି ଭଲ ନାଗୁନି। ଏଇଭଳିଆ 7 ଦିନ କାଳ ଭାତ ଧରି ଧରି ଟିଫିନରେ ବୁଲିଲି ସେ ଜଙ୍ଗଲ ଯାକ, ହେଲେ ପାଇଲି ବି ନାହିଁ କେବେ। ଆରୁ ଆଜି ସକାଳୁ ହଠାତ୍ ଫୋନ୍ ଆଇଲା, ମୋ ଝିଅକୁ ଫୋନ୍ ଲଗେଇକିନା କହିଲେ ଯେ ତମ ବାରହା ଗୋଡ଼ ଛୁଟା ହେଇଯାଇଛି ଆଉ ଖାଲି ରାସ୍ତା ଏକର ହେକର ହେଉଛି, ଆସେ ନେବୁ। ତାପରେ ଛୁଆମାନେ ପଳେଇଛନ୍ତି। ମୁଇଁ ଆସିଲା ପରେ ଆଉ ଦେଖିଲି ଯେତେବେଳେ ହେରୁ ଗଲି, ଶୁଣିଲି ଯେତେବେଳେ ଗଲା ପରେ ହେରୁ ବାରହାଟାକୁ ଯେତେବେଳେ ଡାକିଦେଲି, ସିଏ ଭାତ ଧରିକିନା ଗଲି, ପଛେ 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 ହେରୁ ଆସିଲା। ଏମିତି ପଛେ ପଛେ ଆସିଲା, ଘରକୁ ଆଣି ଆସିଲି। ତେଣୁକରି ମୁଁ କହିବାକୁ ଚାହୁଁଛି ଯେ ବାରହାଟାକୁ ଏତେ ସ୍ନେହରେ ବଢ଼େଇଛି, ବାରହାଟା ଜଙ୍ଗଲରେ ନ ଛାଡ଼ିକିନା ମୋ ଘରେ ରହୁ, ତାକୁ ସୁରକ୍ଷିତ ଭାବରେ ମୁଇଁ ରଖିବି।
ଆଜ୍ ପର୍ ଲ ଆମେ କୌଣସି ୱାଇଲ୍ଡ ଆନିମଲ୍କୁ ଆପଣ କ୍ୟାପ୍ଟିଭିଟିରେ ରଖିପାରିବେ ନାହିଁ। ତ ସେଥିପାଇଁ ଆମର ଗାଁ, ସେ ଗାଁରୁ ଏରିଆରୁ ଯଦି ଖବର ଆସିଲା ପରେ ତୁରନ୍ତ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ଆମେ ରେସ୍କ୍ୟୁ କରିବାକୁ ପଡ଼ିଲା ଏବଂ ରେସ୍କ୍ୟୁ କରିକି ତାକୁ ନିୟର ବାଇ ଏରିଆରେ ଯେଉଁ ଅଛି, ଯେଉଁଠିକି ଆପଣଙ୍କର ଡିପ୍ ଆଉ ଡେନ୍ସ ଜଙ୍ଗଲ ରହିଛି, ସେଇଠି ତାକୁ ଆମେ ରିଲିଜ୍ କରିଦେଲୁ। ଯଦି ଆପଣ ଗୋଟେ ଆନିମଲ୍ର କେୟାର ନେଉଥିବେ, ତ ଡେଫିନେଟଲି ଆନିମଲ୍ର ମଧ୍ୟ ବି ତା ପ୍ରତି ଟିକେ ଆଟ୍ରାକ୍ସନ୍ ରହିବ। କିନ୍ତୁ ଆମେ ଚେଷ୍ଟା କରିବା ଯେ to avoid such kind of incidences, wild animal ତାଙ୍କର ଯେଉଁ ଅଛି ନ୍ୟାଚୁରାଲ୍ ହାବିଟାଟ୍ ଅଛି, ସେମାନେ ସେଇଥିରେ ରହିବା ଉଚିତ।
ଜନ୍ତୁଟିଏ ପାଇଁ ମହିଳାଙ୍କର ମମତା ଏତେ ଯେ ସବୁ ଆକ୍ଟ ଏଠି ଫିକା ଲାଗୁଛି।
କେନ୍ଦୁଝରରୁ ଅକ୍ଷୟ ପାଢ଼ୀ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଏବେ ଆପଣମାନେ କୁହନ୍ତୁ, ଜଙ୍ଗଲ ଆଇନ ଅନୁଯାୟୀ ଏଇ ମାଟି କ'ଣ କରିବ? ପୁଅକୁ ଜଙ୍ଗଲରେ ଛାଡ଼ି ଆସିବ କି ପୁଅକୁ ପାଖରେ ରଖିବ? ଧୁଡୁ ଏବେ କୁଆଡ଼େ ଯିବା ଉଚିତ? ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।